ସବୁକିଛି ଭଲ ଲାଗିବ। ଲୋକ ତ ଏଣ୍ଟରଟେନ୍ ହେବା ପାଇଁକା ସିନେମା ହଲ୍କୁ ଆସନ୍ତି। ତ ଏଇ ଯେଉଁ ନିର୍ଦ୍ଦେଶକ ରମେଶ ରାଉତ, ତାଙ୍କର ଅନେକ ଚଳଚ୍ଚିତ୍ର ମୁଁ କରିଛି, ଯେମିତି ମାଲ ମୋ ଜୀବନ ମାଟି ହେଲା, କାବୁଲା ବରବୁଲା ହେଲା, ଟୋକାଟା ଫସିଗଲା, ଅନେକ ଚଳଚ୍ଚିତ୍ର ତାଙ୍କ ସହିତ କରିଛି। ପ୍ରାୟ ସବୁ ଚରିତ୍ର ମୋର ଟିକେ କମେଡ଼ି ଥାଏ, ଲୋକମାନଙ୍କୁ ହସାଇବା ପାଇଁ କଥା ଥାଏ, ଖୋରାକ ଥାଏ। ମୁଁ ଏନ୍ଜୟ କରେ କରିବା ପାଇଁ, ଲୋକମାନେ ବି ଏନ୍ଜୟ କରନ୍ତି ଦେଖିଲେ। ତ ଏମିତି ଗୋଟେ ଚଳଚ୍ଚିତ୍ର ଆପଣମାନେ ଖୁସି ତ। ତ ସେ ମୋତେ କହିଲେ, ସେ ନାଁରୁ ଆପଣମାନେ ଜାଣିପାରୁଥିବେ, it is a comedy based film. ସବୁଯାକ କ୍ୟାରେକ୍ଟର ଅଛନ୍ତି ଏଥିରେ, ଫ୍ୟାମିଲି ଡ୍ରାମା ଅଛି, ବାପା ମା ପୁଅ ସବୁକିଛି, ଉତ୍କଣ୍ଠା ଅଛି, ଇମୋସନ୍ ଅଛି, ଭଲ ପାଇବା ଅଛି, ସବୁକିଛି ଅଛି। ସବୁ ଭିତରେ ଗୋଟେ ରୁଟ୍ ହେଲା ଯେ ଗୋଟେ କମେଡ଼ି, ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା। ମୋ ଚରିତ୍ରଟି ବି ସେମିତି ଭେରି ଇଣ୍ଟରେଷ୍ଟିଂ। ପୁଅକୁ ତ ଅଜସ୍ର ଭଲ ପାଏ, କିନ୍ତୁ ପୁଅକୁ ସବୁବେଳେ ସିଏ ବିଗିଡ଼େ। ତା ବାପ ପୁଅଙ୍କର କେବେ ବି ପଡ଼େନି। ପୁଅ ଟିକେ ଖର୍ଚ୍ଚ କରିବାକୁ ଚାହେଁ, ନାୟକ ହେବାକୁ ଚାହେଁ। ଏବଂ ମୋର ଯେଉଁ ଚରିତ୍ର, ମୁଁ ବି ଥିଲି, ମୁଁ ବି ଯେତେବେଳେ ବୟସ ଥିଲା, ମୁଁ ବି ଚାହୁଁଥିଲି ଗୋଟେ ନାୟକ ହେବା ପାଇଁ, ଗୋଟେ ହିରୋ ହେବା ପାଇଁ। ଚଳଚ୍ଚିତ୍ର ଅଭିନୟ କରିବା ମୋର ମଧ୍ୟ ସଉକ ଥିଲା। And I was a great fan of ଯାହା ଚରିତ୍ରରେ ଅଛି ଯେ ରେଖା, ଯିଏକି ହିନ୍ଦୀ ଚଳଚ୍ଚିତ୍ର ନାୟିକା, ତାଙ୍କୁ ମୁଁ ବହୁତ ଭଲ ପାଉଛି ଆଣ୍ଡ ସିଏ ମୋର ସ୍ୱପ୍ନରେ ଅଛନ୍ତି ଏବଂ ତାଙ୍କ ସହିତ ମୁଁ ଅଭିନୟ କରିବାର ମୋ ଭିତରେ ଗୋଟେ ସ୍ୱପ୍ନ ଥିଲା। ତ ଏସବୁ କଥାକୁ ନେଇକରି କମେଡ଼ି ଅଛି ଏବଂ ଗୋଟେ କଞ୍ଜୁସ ଅଛି। ତେଣୁକରି ବାପା ପୁଅଙ୍କର ଅନେକ ସମୟରେ ପଡ଼େନି, ଯୁକ୍ତିତର୍କ ହୁଏ, ବାଦାନୁବାଦ ହୁଏ, କିନ୍ତୁ ଅନ୍ତର ଭିତରେ ସବୁ ବାପା ଯେମିତି ପୁଅମାନଙ୍କୁ ଭଲ ପାଆନ୍ତି, ତାଙ୍କର ମଙ୍ଗଳ ଚାହାନ୍ତି, ତାଙ୍କ ଆଶାକୁ ପୂରଣ କରିବାକୁ ଚାହାନ୍ତି, ତା ମଧ୍ୟ ଚାହିଁଛନ୍ତି। ଏବଂ ଇଏ ଯେତେବେଳେ ଚାହିଁଛନ୍ତି ପୁଅଟି ଚଳଚ୍ଚିତ୍ର ଅଭିନୟ କରୁ ବା ଗୋଟେ ହିରୋଇନ୍ କି ବାହା ହେଉ, ସେଥିରେ ତାଙ୍କର ମଧ୍ୟ ସମର୍ଥନ ରହିଛି। ଯେଉଁ ସ୍ୱପ୍ନ ତାଙ୍କ ନିଜ ଜୀବନରେ ଘଟିନି, ସେ ସ୍ୱପ୍ନକୁ ତାଙ୍କ ପୁଅ ପାଖରେ ଦେଖିବା ପାଇଁ ସେ ଭଲ ପାଆନ୍ତି। ଏମିତି ଗୋଟେ ଚରିତ୍ର, but I enjoyed the character. Character ଗୋଟେ ବିରାଟ ଚରିତ୍ର ନୁହଁ, ଚଳଚ୍ଚିତ୍ର ଭିତରେ ଗୋଟେ କ୍ୟାରେକ୍ଟର, କିନ୍ତୁ but I enjoy the character and ନିର୍ଦ୍ଦେଶନା ଶୈଳୀ, ବାକି କାହାଣୀ, ଚରିତ୍ର ମୋତେ ସବୁକିଛି ଭଲ ଲାଗିଛି। ନାଇଁ, ଇଣ୍ଟରଭ୍ୟୁ କ'ଣ, interview is a different thing. ଯେତେବେଳେ ଚରିତ୍ରଟି ଆସେ, ଚରିତ୍ରକୁ ଯାଉ। ଇଣ୍ଟରଭ୍ୟୁ ଦେବାକୁ ହିସାବରେ ଯେତେବେଳେ ମୁଁ ଇଣ୍ଟରଭ୍ୟୁ ଦିଏ, ସେତେବେଳେ ମୁଁ ପ୍ରଦ୍ୟୁମ୍ନ ଲେଙ୍କା ହେଇଯାଏ, ମୁଁ ଗୋଟେ ପ୍ରଯୋଜକ ବା ଗୋଟେ ଅଭିନେତା ହେଇଯାଏ। ତେଣୁ ସେଇ ହିସାବରେ ମୁଁ ଇଣ୍ଟରଭ୍ୟୁ ଦିଏ। ଯେତେବେଳେ ମୁଁ ଚରିତ୍ରରେ ଅଭିନୟ କରେ, ଯେତେବେଳେ ମୁହଁରେ ପାଉଡ଼ର ଲଗେଇକରି କ୍ୟାମେରା ସାମ୍ନାକୁ ଆସେ, ସେତେବେଳେ ସେ ଚରିତ୍ରଟା ମୋ ଭିତରେ ଥାଏ। ତେଣୁ ସେ ଚରିତ୍ରକୁ ଠିକ୍ ଭାବରେ କରିବା ପାଇଁ ମୁଁ କରେ। ସେମିତି କିଛି ନାହିଁ। Always I am light hearted. ମୁଁ ଏମିତି ଇଣ୍ଟରଭ୍ୟୁ ଦେଲାବେଳେ ବି ମୁଁ ସାଧାରଣ ଭାବରେ ଦିଏ, ସେମିତି କିଛି ମୋର ଅସୁବିଧା ନାହିଁ। ନାଇଁ, ଏ ଚରିତ୍ରଟା ଏବେ ଯେତେବେଳେ ସୁଟିଂ ଚାଲିଛି, ସେ ସୁଟିଂ କ୍ୟାରେକ୍ଟର ରିଫ୍ଲେକ୍ସନ୍ ମୋ ଭିତରେ ଅଛି, ମୁଁ ସେଠୁ ବାହାରି ପାରିନି। ସେ ଚରିତ୍ରଟା ମୋ ଭିତରେ ଯେହେତୁ ଅଛି, ସେଇଟାର ଛାପ ଆପଣମାନେ ଦେଖିବାକୁ ପାଇଥିବେ। ଯେଉଁଭଳି ଭାବରେ ଆପଣମାନେ ଇଣ୍ଟରଭ୍ୟୁ ନେବାକୁ ଚାହାନ୍ତି, ଯିଏ ଚାହେଁ, ଆଙ୍କର ଯେଉଁଭଳି ଭାବରେ ଚାହେଁ, ମୁଁ ସେଇଭଳି ଭାବରେ ଦେବାକୁ ଚାହେଁ। ନାଇଁ, ସେମିତି କିଛି ନାହିଁ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେମିତି ଯାହା ସମ୍ପର୍କ ରହିବା କଥା ତାହା ହିଁ ରହିଛି। ପ୍ରତିଭା ପଣ୍ଡାଙ୍କ ସହିତ ମୁଁ ଅନେକ ଚଳଚ୍ଚିତ୍ର, ଅନେକ ଧାରାବାହିକରେ ଆଗରୁ ଅଭିନୟ କରିଛି। I am very much comfortable with her. ତେଣୁ ସେମିତି କିଛି ନାହିଁ। କିନ୍ତୁ ଏ ଚରିତ୍ରରେ ଯାହା ଗୋଟେ ବୟସ୍କ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେଉଁ ଭାବ, ଯେଉଁ ସମ୍ପର୍କ, ଯେଉଁ ସ୍ନେହ ଭଲ ପାଇବା ରହିବା କଥା, ସ୍ୱାମୀ ସ୍ତ୍ରୀ ଭିତରେ ଯାହା ବି କଥା, ସେସବୁ ଘଟଣା ଅଛି। ନାଇଁ, ଏମିତି ସିନ୍ ମୁଁ ଏପର୍ଯ୍ୟନ୍ତ କରିନି, ମୁଁ ଜାଣିନି। ଯଦି ଆଗକୁ ଥିବ ମୁଁ କହିପାରିବିନି, ସେ ନିର୍ଦ୍ଦେଶକ କହିପାରିବେ ଯଦି ଆଗକୁ କିଛି ଥିବ। କିନ୍ତୁ ଗୋଟିଏ କଥା ତା ଭିତରେ ଅଛି, ସେ ଗୋଟିଏ ଡାଇଲଗ୍ ମୁଁ କହିଛି ଯେ ମୋ ପୁଅ ଆଉ ବୋହୂ ସେମାନେ ହିରୋ ହିରୋଇନ୍ ହେବେ ଆଉ ଆମେ ବାପା ମା ରୋଲ୍ କରିବୁ, ସେ କଥା ଅଛି। କିନ୍ତୁ ବାପା ମାଆଙ୍କର କେଉଁ ଟାଇପ୍ ରୋଲ୍, ସେମାନେ ରୋମାନ୍ସ କରୁଛନ୍ତି, ଗୀତ ଗାଉଛନ୍ତି, କ'ଣ କରୁଛନ୍ତି, ତା ସିକ୍ୱେନ୍ସ ଆସିଲେ ଜଣାପଡ଼ିବ। ପୁଅ ତ ବାପାକୁ ବୁଝିବାକୁ ଚେଷ୍ଟା କରୁଛି, କିନ୍ତୁ ବାପା ପୁଅର ମନ କଥା ରଖିବା ପାଇଁ ଚେଷ୍ଟା କରୁଛି। ନାଇଁ, ବ୍ୟାକ୍ ଟୁ ବ୍ୟାକ୍ କମେଡ଼ି ଦରକାର। ଲୋକମାନେ ଯେତେ ଏତେ ଦୁଃଖ କଷ୍ଟ ଯନ୍ତ୍ରଣା ଜୀବନ ସାରା ମଣିଷ ଭିତରେ ରହିଛି, ଏତେ ଟେନସନ୍, ହଲ୍କୁ ଯାଉଛି, ସେଠି ଖୁସି ହେବା ଦରକାର। ତେଣୁ ଖୁସିଟା ନିହାତି ଦରକାର। ସେ କମେଡ଼ିଆନ୍ କମେଡ଼ି କରୁ କି ହିରୋ କମେଡ଼ି କରୁ କି ଏନି କ୍ୟାରେକ୍ଟର ଆର୍ଟିଷ୍ଟ କମେଡ଼ି କରୁ, ତ ଲୋକମାନେ ଖୁସି ହେବା ଦରକାର, ଲୋକମାନେ ମନୋରଞ୍ଜନ ପାଇବା ଦରକାର। ହଲ୍କୁ ଫେରିଲେ ହଲ୍ ଭିତରେ ତାଙ୍କ ମନ ଭିତରେ ଖୁସି, ଆନନ୍ଦ, ମାନେ ଟିକେ ହସ ଯଦି ହେଇପାରିଲା, ସେଇଟା ହେଉଛି ସବୁଠୁ ବଡ଼ କଥା। ନାଇଁ, ସେମିତି କିଛି ମୁଁ ଏପର୍ଯ୍ୟନ୍ତ ପାଇନି କି ସେମିତି ନାହିଁ। ଯେଉଁ ଏଜ୍ରେ ମୁଁ ଅଛି, ସେଇ ଏଜ୍ର ଚରିତ୍ରଟିଏ। ମୁଁ ଖୁସି ଅଛି। ମୁଁ ଖୁସି ନ ରହିଲେ ମୁଁ ଲୋକମାନଙ୍କୁ ଖୁସି କେମିତି କରିବି? ଆପଣମାନେ ଖୁସି ତ?